କସୀୟା ଠାରେ ଗଭୀର ସମୁଦ୍ରରେ ୧୦ ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଭାସି ଆସୁଥିବାର ଦେଖିବାକୁ ମିଳିଥିଲା। ଏହା ଦେଖି କସୀୟା ଠାରେ ଥିବା ମତ୍ସ୍ୟଜୀବୀମାନେ ତାଙ୍କର ମା ମଙ୍ଗଳା ନାମକ ଡଙ୍ଗା ସାହାଯ୍ୟରେ ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି କସୀୟା ସାମୁଦ୍ରିକ ଥାନା ଅଧିକାରୀଙ୍କ ଜିମା ଦେଇଥିଲେ। ଏହାପରେ କସୀୟା ସାମୁଦ୍ରିକ ପୋଲିସ ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସୂଚନା ଅନୁଯାୟୀ ବାଂଲାଦେଶୀ ମତ୍ସ୍ୟଜୀବୀମାନେ ଗତ ଅକ୍ଟୋବର ୧୯ ତାରିଖରେ ବାଂଲାଦେଶରୁ ସମୁଦ୍ରକୁ ମାଛ ମାରିବାକୁ ଆସିଥିଲେ। ସେମାନେ ଗଭୀର ସମୁଦ୍ରରେ ଚାରି ଦିନ ଧରି ସମୟ କାଟିବା ପରେ ୨୩ ତାରିଖ ଦିନ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗର ତାଣ୍ଡବଲୀଳାରେ ଶିକାର ହୋଇଥିଲେ। ବାଂଲାଦେଶର ଗଭୀର ସମୁଦ୍ରରେ ସେମାନେ ଆସିଥିବା ଲଞ୍ଚଟି ବୁଡ଼ି ଯାଇଥିଲା, ଯାହାଫଳରେ ସେମାନେ ସେମାନଙ୍କ ଲଞ୍ଚରେ ଥିବା ଏକ କଣ୍ଟେନରକୁ ସାହାରା କରି ତିନି ଦିନ ଧରି ସମୁଦ୍ରରେ ଭାସିବା ପରେ ଓଡ଼ିଶା ଉପକୂଳ ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ କସୀୟା ଠାରେ କସୀୟା ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ୧୦ ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଉଦ୍ଧାର ହୋଇଥିଲେ ଏବଂ ଘଟଣାସ୍ଥଳରେ ଆଉ ୯ ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ସୂଚନା ମିଳୁଛି। କସୀୟା ମତ୍ସ୍ୟଜୀବୀ ତପନ ରାୟଙ୍କ ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା। ସେଥିରେ ଥିବା ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଥିବାର କସୀୟା ପୋଲିସ କର୍ମଚାରୀମାନେ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ୮ ଜଣଙ୍କ ଅବସ୍ଥା ଠିକ୍ ରହିଥିବା ବେଳେ ଅନ୍ୟ ୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯାହାଫଳରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି। ଖବର ପାଇ ବାସୁଦେବପୁର ଯାଦବ ମହାସଂଘର ସାଧାରଣ ସମ୍ପାଦକ ଭାଗୀରଥୀ ପଲାଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ଗାମୁଛା ଓ ମଶା ଧୂପର ବ୍ୟବସ୍ଥା କରିଛନ୍ତି। କିଛି ସମୟ ପରେ ଡାକ୍ତର ଅମରେନ୍ଦ୍ର ଜେନା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାତି ପ୍ରାୟ ୧୧ଟା ସମୟରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।